ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ସବୁବେଳେ ଆପଣଙ୍କ ପାଇଁ ଗଛ ହିଁ ଗଛ ଆଣୁଛି। ହେଲେ କେଉଁଠି ଔଷଧ ଗଛ କି କେଉଁଠି ବାସ୍ତୁ ଗଛ, ନଚେତ୍ କେଉଁଠି ଫୁଲ ଗଛ, ଫଳ ଗଛ, ପନିପରିବା ଗଛ, ସବୁ କେୟାର ଉପରେ ମୁଁ ଆଣୁଛି। ଗଛ କେମିତି ଲଗେଇବେ, ଫୁଲ କେମିତି ହେବ, ଫଳ କେମିତି ହେବ, ଗଛରେ କାହିଁକି ରୋଗ ଲାଗିଛି, ରୋଗରୁ ନିରାକରଣ ପାଇଁ କ'ଣ ଆମେ ପ୍ରତିଷେଧକ କରିବା, ସବୁ ବିଷୟରେ ମୁଁ ଆପଣଙ୍କୁ ଆଣୁଛି। ତାହେଲେ ଆଜି ଦେବି ଗୋଟିଏ ଏମିତି ଜିନିଷ, ଗୋଟିଏ ଗଛ ବହୁତ ପଇସା ଦେଇ ଆପଣମାନେ କିଣୁଥିବେ। ସେ ଗଛଟି ଯଦି ଆମେ ଲଗେଇ ନେବା ବାଡ଼ି ବଗିଚାରେ ଫ୍ରେଣ୍ଡସ୍, ଗମଲାରେ, ତାହେଲେ ଆମକୁ ତ ଏତେ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ଆପଣଙ୍କର ଛୋଟ ଛୁଆ ଅଛନ୍ତି, କଲେଜ ଝିଅ ପଢ଼ୁଛନ୍ତି କିମ୍ବା ଆପଣଙ୍କର ୟଙ୍ଗ ଝିଅମାନେ ଅଛନ୍ତି, ସେମାନେ ସବୁ ବିଷୟରେ ଜାଣୁଛନ୍ତି। ଏବେ କ'ଣ କି ପ୍ଲାଣ୍ଟ, କ'ଣ ଔଷଧୀୟ ବୃକ୍ଷ, କ'ଣ ମୁଣ୍ଡରେ ଲଗାଇଲେ ଚୁଟି ହେବ, ଦେହରେ ଲଗାଇଲେ ସ୍କିନ୍ ଭଲ ରହିବ, ସବୁ ବିଷୟରେ। ତାହେଲେ ସେମାନେ କିଣି ଆଣୁଛନ୍ତି, ଆପଣମାନେ ପଇସା ଦେଉଛନ୍ତି, ଆପଣଙ୍କର ପଇସା ୱେଷ୍ଟ ହେଉଛି। ଆପଣ ଯଦି ଗୋଟେ ଗୋଟେ ଗଛ ଲଗାଇ ନେବେ, ତା'ର କେୟାର ନେଇଯିବେ, ତାହେଲେ ଆପଣଙ୍କୁ ତ ପଇସା ଖର୍ଚ୍ଚ କରିବା ଆବଶ୍ୟକ ନାହିଁ। ଆହୁରି ଅର୍ଗାନିକ୍ ଖତର ବହୁତ ବେନିଫିଟ୍ ହେବ, ଛୁଆମାନେ ବି ବେନିଫିଟ୍ ପାଇବେ, ଆପଣମାନେ ମଧ୍ୟ ବେନିଫିଟ୍ ପାଇବେ। ଯଦି ଆମେ କିଛି ବୃକ୍ଷ ଲଗେଇ ଆମେ ଯଦି କିଛି ବେନିଫିଟ୍ ପାଉଛନ୍ତି, ତାହେଲେ ଆଜି ଏମିତି ଗୋଟିଏ ଗଛ ଆଣିଛି, ମେଡ଼ିସିନାଲ୍ ପ୍ଲାଣ୍ଟଟିଏ। ସେଇଟି ହେଉଛି କ'ଣ ଜାଣିଛନ୍ତି? ରୋଜମେରୀ। ଏହି ରୋଜମେରୀ ଗଛ ଆପଣମାନେ ଜାଣିଥିବେ ନିଶ୍ଚିତ ଭାବରେ। ମୁଁ ଏଇଠି ଅନଲାଇନ୍ରୁ ହିଁ ଅର୍ଡ଼ର କରି ଆଣିଥିଲି, ଏଇଠି ଆମାଜନରୁ ଅର୍ଡ଼ର କରି ମୁଁ ଆଣିଥିଲି। ଏଇ ଗଛଟି ବହୁତ ଭଲଟେ, ବେଶୀ ବି ପଇସା ନେଇ, 150, 160। ଆଉ ଯଦି ୟାର ପତ୍ର କିଣୁଛନ୍ତି ହଜାର ହଜାର ଟଙ୍କା। ତାହେଲେ ଆମେ ଯଦି ବାଡ଼ି ବଗିଚାରେ ଏଥିରୁ ଦୁଇଟି ଗଛ ଲଗେଇ ନେବା, ତାହେଲେ ଆମକୁ ଅଭାବ ହେବନି ଆଉ ଆମେ ନିଜେ ବି ୟୁଜ୍ କରିପାରିବା। ଚୁଟି ପାଇଁ ଏଇଠି ବହୁତ ଭଲ। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସେଇଠି ହେଉଛି ନିରୁପମା ବ୍ଲଗ୍ସ। ସେଥିରେ ମୋ ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ, କେଉଁ ମେଡ଼ିସିନ ପ୍ଲାଣ୍ଟରେ କ'ଣ ବେନିଫିଟ୍ ହେଉଛି, କେଉଁ ବାସ୍ତୁ ପ୍ଲାଣ୍ଟରେ କ'ଣ ବେନିଫିଟ୍ ହେଉଛି, ମୁଁ ସେଥିରେ ଆଣୁଛି। ଆପଣ ଯଦି ନୂଆ ହେଇଛନ୍ତି, ସେ ଚ୍ୟାନେଲ୍ ନିରୁପମା ବ୍ଲଗ୍ସ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ, ଜାଣିପାରିବେ କ'ଣ କ'ଣ ବେନିଫିଟ୍ ହେଉଛି, କେଉଁ ଗଛ ଦ୍ୱାରା କେମିତି ୟୁଜ୍ ବି କରିପାରିବେ। ମୁଁ ସବୁ ବିଷୟ ଦେଉଛି। ଆଜି ଏଇ ପ୍ଲାଣ୍ଟଟି ଦେଉଛି। ଏ ପ୍ଲାଣ୍ଟଟି ଚୁଟି ପାଇଁ ବହୁତ ଭଲ। ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଆର ଚ୍ୟାନେଲ୍ ଯାଇ ଦେଖିବେ। ଆଉ କେମିତି କେୟାର ନେବା ତ ପରେ କଥା, ଆଗ ପ୍ଲାଣ୍ଟଟିକୁ କେମିତି ମାଟି ପ୍ରସ୍ତୁତ କରି ଗଛଟିକି ଲଗେଇବା। ଗଛଟି ବଞ୍ଚିଲେ ତ ଆମେ ବେନିଫିଟ୍ ପାଇବା, ଔଷଧ ପ୍ଲାଣ୍ଟ ୟୁଜ୍ କରିପାରିବା। ତାହେଲେ ଆଜି କେମିତି ମାଟି ପ୍ରସ୍ତୁତ କରିବା ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ମାଟି କିଛି ନେଇଛି। ଏଇ ମାଟି ଏତେ ବି ଦରକାର ନାହିଁ, ମୁଁ କିଛି ମାଟି ବି ରଖିନେବି, ଆଉ କିଛି ପ୍ଲାଣ୍ଟ ଲଗାଇବା ପାଇଁ ମୋତେ ସୁବିଧା ହେବ। ବର୍ତ୍ତମାନ ମୁଁ ଯେତିକି ଦରକାର ମୁଁ ସେତିକି ହିଁ ନେବି। ବର୍ତ୍ତମାନ ମୁଁ ଆଉ କିଛି ବି ରଖିନେବି, ମୋର ଏଇ ଗମଲାରେ ହିଁ ମୁଁ ଲଗେଇବି। ଟିକେ ବଡ଼ ଗମଲା କଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଟିକେ ସ୍ପେସ୍ ହେଲେ ଗଛଟି ଗ୍ରୋଥ୍ ହେବ ଭଲ, ଆପଣ ବହୁତ ପତ୍ର ମଧ୍ୟ ପାଇପାରିବେ। ସେଥିପାଇଁ ମୁଁ ଟିକେ ଏଇ କଲର୍ ବାଲ୍ଟିକୁ ହୋଲ୍ କରିନେଇଛି। ହୋଲ୍ କରି ମୁଁ ବର୍ତ୍ତମାନ ରଖିନେଇଛି। ଆପଣ ଏ କଲର୍ ବାଲ୍ଟି ହେଉ କିମ୍ବା ବାଲ୍ଟି ଆପଣଙ୍କ ଘରେ ଯେଉଁ ୟୁଜ୍ କରୁଛନ୍ତି ସେଇଠି ଫାଟିଯାଇଛି କି କ'ଣ, ଯଦି ଆପଣ ଗଛ ଲଗାଇ ପାରିବେ, ଆପଣ ନ ଫୋପାଡ଼ି ସେଗୁଡ଼ିକ ମଧ୍ୟ ୟୁଜ୍ କରିନିଅନ୍ତୁ। ତାହେଲେ ଏବେ କେମିତି କ'ଣ କରିବା ଦେଖିବା। ଆପଣ ଗାର୍ଡ଼େନର ମାଟି ଫ୍ରେଣ୍ଡସ୍ ନିଅନ୍ତୁ 50%, 50% ବର୍ତ୍ତମାନ ଗାର୍ଡ଼େନ ମାଟି ନେଲି। ଆଉ ନେବି 30% ନେଇଯିବି କୋକୋପିଟ୍। ମୁଁ ବର୍ତ୍ତମାନ 30% କୋକୋପିଟ୍ ନେଲି ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ କ'ଣ କରିବା? ଗୋଳେଇ ନେବା ଦୁଇଟିକି, ଭଲ ଭାବରେ ଗୋଳେଇ ନେବେ। କାହିଁକି ନା ଯଦି ଗୋଟେ ଜାଗାରେ ଖାଲି ମାଟି ରହିବ, କାଦୁଅ ହୋଇଯିବ ଆଉ ସେ ମାଟିଟି ଆପଣଙ୍କର ହାର୍ଡ଼ ହେଇଯିବ, ଭଲ ହେବନି, ଗଛଟି ଗ୍ରୋଥ୍ ହେବନି। ଗୋଟିଏ ଚେର ବଢ଼ିବ, ଗୋଟିଏ ଚେର ବଢ଼ିବନି। ସେଥିପାଇଁ ଆପଣ ପୁରା ଏମିତି ହାତ ଟିକେ ଲଗେଇବାକୁ ପଡ଼ିବ। ଯେତେବେଳେ ଆମେ କୃଷକ ଭଉଣୀ ହେବା, ହାତ ତ ଲଗେଇବାକୁ ପଡ଼ିବ ନା ଫ୍ରେଣ୍ଡସ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି କୋକୋପିଟ୍, ବର୍ତ୍ତମାନ ଦେଇନେଲି 50%ରେ କୋକୋପିଟ୍ ମିଶାଇ ନେଲି କେତେ ନା 30%। ବର୍ତ୍ତମାନ 20% ମିଶାଇବି ମୁଁ ଗୋବର ଖତ।
ଆପଣ ବର୍ମି କମ୍ପୋଷ୍ଟ ଯଦି ରଖିଛନ୍ତି, ବର୍ମି କମ୍ପୋଷ୍ଟ ମଧ୍ୟ ମିଶାଇ ପାରିବେ। ମୁଁ ବର୍ତ୍ତମାନ 20% ଦେଇନେଲି ଗୋବର ଖତ। ଏବେ ଆମେ ଏଇଟିକୁ ମଧ୍ୟ ମିଶାଇ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି, ନିଶ୍ଚିତ ଭାବରେ ଆପଣ ଜାଣିଯିବେ କ'ଣ କ'ଣ ପକାଉଛି, କେମିତି ମିଶାଉଛି। ସବୁ ବିଷୟରେ ଜାଣିଲେ ହିଁ ଆପଣ ଗଛରେ ଲାଗିପାରିବେ ଆଉ ଗଛ ଗ୍ରୋଥ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଳେଇ ନେଲି ତିନୋଟିକୁ। ଆଉ ଗୋଟିଏ ଜିନିଷ ପକାଇ ଫ୍ରେଣ୍ଡସ୍, ଏଇଠି କ'ଣ, ଏଇଠି ମଧ୍ୟ ନିମ୍ବ ପିଡ଼ିଆ। ଏଇଟିକୁ ଦେଲେ ଆପଣଙ୍କର ଗଛରେ ବହୁତ ଭଲ ବେନିଫିଟ୍ ହୁଏ, ଗଛ ନିରୋଗୀ ରୁହେ। ମୁଁ 3 ମୁଠା ଦେବି ନିମ୍ବ ପିଡ଼ିଆ। କାହିଁକି ଏଇଠି ସୂକ୍ଷ୍ମ ଗଛ ଫ୍ରେଣ୍ଡସ୍, ଏଇଠି ଯଦି ଆପଣଙ୍କର ଫଙ୍ଗସ୍ ଲାଗିଲା ଗଛଟି ନଷ୍ଟ ହେଇଯାଇପାରେ, ସେଥିପାଇଁ 3 ମୁଠା ଦେଇନେବେ ନିମ୍ବ ପିଡ଼ିଆ। ବର୍ତ୍ତମାନ ମୁଁ ଆଉ ଥରେ ଗୋଳେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି କରି ଗଛ ଟିକେ ଲଗାଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛ ନିଶ୍ଚିତ ଭାବରେ ଭଲ ହେବ, ବଞ୍ଚିବ। ଆଉ ଦେଖନ୍ତୁ, ଯେଉଁ ବର୍ଷା ଦିନ ଯେହେତୁ ଟେଳା ଟେଳା ହେଇକି ଏମିତି ମାଟି ଗୋଟା ଗୋଟା ହେଇକି ରହିଥିବ, ଆପଣ ଟିକେ ହାତରେ ଏମିତି ଟିକେ ଗୁଣ୍ଡ କରିନେବେ। ବର୍ତ୍ତମାନ ମୁଁ ଭଲ ଭାବରେ ଦେଖନ୍ତୁ ପୁରା ଗୋଳେଇ ନେଲି, ବଢ଼ିଆ ସେ ଗୋଳେଇ ହେଇଗଲା। ବର୍ତ୍ତମାନ କ'ଣ କରିବା, ଆମେ ଏଇ ଗମଲାରେ ଲଗେଇବା ଗଛ। ବର୍ତ୍ତମାନ କ'ଣ ଦେବା ମୂଳରେ? ଦେଖନ୍ତୁ, ହୋଲ୍ ତ ମୁଁ କରିନେଇଛି, ପୁରା ହୋଲ୍ ଗୁଡ଼ିକ ହେଇଛି, ଆପଣ ଦେଖିଲେ ଜାଣିଯିବେ। ବର୍ତ୍ତମାନ ହୋଲ୍ ହେଇସାରିଛି। ଆଉ କ'ଣ କରିବା ନା, ଶୁଖିଲା ପତ୍ର ଗାର୍ଡ଼େନର, ଚେର ଗାର୍ଡ଼େନର ଏଗୁଡ଼ିକ ସବୁ ନ ଫୋପାଡ଼ି ଆପଣ ଏମିତି ପତ୍ର ଗୁଡ଼ିକ ପକାଇ ନିଅନ୍ତୁ। ପକାଇଲେ କ'ଣ ହେବ ନା, ଆମର ଏଇ ଗମଲାର ତଳେ ଗୋଟିଏ ବଢ଼ିଆ କମ୍ପୋଷ୍ଟଟିଏ ତିଆରି ହେବ। ବହୁତ ବଢ଼ିଆ କମ୍ପୋଷ୍ଟ, ଲିଫ୍ କମ୍ପୋଷ୍ଟ ହେଇପାରିବ, ବର୍ମି କମ୍ପୋଷ୍ଟ ମଧ୍ୟ ଭିତରେ ହେଇପାରିବ। ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଗ୍ରୋଥ୍ ହେବ। ସେଥିପାଇଁ ଆପଣ ଏଇ ପତ୍ର ଦେଇ ଆପଣ ଏମିତି ଟିକେ ଦବେଇ ନିଅନ୍ତୁ। ଦେଖିବେ ଯେଉଁ ଗଛ ଲଗାଉଛନ୍ତି ସେ ଗଛଟି ବହୁତ ବଢ଼ିଆ ଗ୍ରୋଥ୍ ହେବ। ବର୍ତ୍ତମାନ କ'ଣ କରିବା, ଆମେ କିଛି ମାଟି ଦେଇନେବା। ଏଇ ଯେଉଁ ମିକ୍ସଚର୍ ମାଟିଟି ଆମେ ଦେଇନେବା। ଏବେ ଯେତିକି ଧରିବ ସେତିକି ଆଗ ଦେଇନେବା, କାହିଁକି ଆମେ ରଖିକି ଦେଖିବା ଗଛଟି କେଉଁ ହାଇଟ୍ ହେଉଛି, ସମାନ ଲେବୁଲ୍ ଆସୁଛି ନା ନାହିଁ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଦବେଇ ନେବା, କାହିଁକି ପତ୍ର ଗୁଡ଼ିକ ଯେହେତୁ ତଳକୁ ପଳାଇବ, ସେଥିପାଇଁ ଆମେ ଦବେଇ ଟିକେ ଦେଇନେବା। ବର୍ତ୍ତମାନ ମୁଁ ଦେଇନେଲି ଫ୍ରେଣ୍ଡସ୍। ଏବେ ଆମେ ଚେକ୍ କରିବା ଗଛଟି କେତିକି ରହୁଛି। ବର୍ତ୍ତମାନ ଦେଖନ୍ତୁ, ପୁରା ତଳକୁ ହେଇଯାଉଛି ନା, ଆଉ ଟିକେ ମାଟି ଦେଇନେବା। ବର୍ତ୍ତମାନ ମୁଁ ମାଟି ଦେଇନେଲି ଫ୍ରେଣ୍ଡସ୍। ଏବେ ଆମେ ଗଛଟିକୁ ପୁନର୍ବାର ଦେଖିବା। ବର୍ତ୍ତମାନ ହେଇଗଲା। ଏବେ ଆମେ କାଟି ନେବା, ତାର ପଲିଥିନ୍ଟିକୁ କାଟି ନେବା। ମୁଁ କେମିତି କେୟାର ନେବି ଆପଣଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ଗଛଟି ମୋର ଟିକେ ଲାଗିଯିବ ତାପରେ ମୁଁ ଦେବି ଆପଣମାନଙ୍କୁ କେୟାର କିପରି ନେବେ, କେମିତି ପତ୍ର କାଟିବେ, କେମିତି ଆପଣ ବନେଇବେ, ସବୁ ବିଷୟରେ ଦେବି। ଟିକେ ଜଷ୍ଟ ମାଟି କାଢ଼ି ନେବେ, କାହିଁକି ସେମାନେ କାଦୁଆ ମାଟି କରିଥାନ୍ତି, ସେଥିପାଇଁ ଆପଣ ଟିକେ ଜଷ୍ଟ କାଢ଼ି ନେବେ। କାଢ଼ି ବର୍ତ୍ତମାନ ମଝିରେ ଏମିତି ଧରି ନେବେ, ଲେଫ୍ଟ ହାତରେ, ରାଇଟ୍ ହାତରେ ଏମିତି ମାଟି ଦେବେ। ମୁଁ ସବୁ ବିଷୟରେ ଆପଣମାନଙ୍କୁ ଦେଉଛି ଫ୍ରେଣ୍ଡସ୍, ଆଉ ଆପଣ ନ ବୁଝିଲା ଭଳି ମୁଁ କିଛି କହୁନି, ଆପଣଙ୍କୁ ବୁଝିଲା ପରି କହୁଛି। ଆପଣମାନେ ସମସ୍ତେ ସକ୍ସେସ୍ ହୁଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଏମିତି ଦବେଇ ନେବା ମାଟିଟିକୁ, ମଝିରେ ମଧ୍ୟ ଦବେଇ ନେବା ଗଛଟିକୁ। ଟିକେ ଧୀରେ ଦବେଇବେ, କାହିଁକି ସୂକ୍ଷ୍ମ ଗଛଟି ଭାଙ୍ଗି ଯାଇପାରେ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ମୋର ରୋଜମେରୀ ଗଛଟି ଲଗେଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଲଗେଇକି ପୁରା ଠିକ୍ସେ କରିନେଲି। ଏବେ କ'ଣ କରିବେ ଆପଣ, ପାଣି ଟିକେ ଦେଇନେବେ। ପାଣି ଟିକେ ଦେଇ ଛାଇରେ ରଖିନେବେ। ଗୋଟିଏ 4-5 ଦିନ ରଖିବେ ଛାଇରେ, ବେଶୀ ଦିନ ନାହିଁ। 4-5 ଦିନ ରଖି ତାପରେ ଆପଣ ଖରାକୁ ନେବେ। ଯେମିତିକି ଖରା 3ରୁ 4 ଘଣ୍ଟା ପଡ଼ୁଥିବ, ବେଶୀ ଖରା ଦେବେନି, ଗଛର ପତ୍ର ଗୁଡ଼ିକ ଶୁଖିଯିବ। 3-4 ଘଣ୍ଟା ଯେଉଁଠି ଖରା ଆସୁଥିବ ସେଇଠି ହିଁ ଦେବେ, ସେଇଠି ରଖିନେବେ ଗଛଟିକୁ। ତାହେଲେ ଦେଖିବେ ଆପଣଙ୍କ ଗଛ ବହୁତ ଗ୍ରୋଥ୍ ହେବ ଆଉ ବହୁତ ବଢ଼ିଆ ପତ୍ର ମଧ୍ୟ ଦେବ। ଆପଣ ସେଗୁଡ଼ିକ କାଟି କାଟି ଆଣି ଆପଣ ୟୁଜ୍ କରିବେ। ମୁଁ ସେଇ ଭିଡ଼ିଓ ମଧ୍ୟ ଆଣିକି ଦେବି ଆପଣଙ୍କୁ।
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ବେନିଫିଟ୍ ପାଇବେ। ସବୁ ଗଛ, ଔଷଧୀୟ ପ୍ଲାଣ୍ଟ, ବାସ୍ତୁ ପ୍ଲାଣ୍ଟ, ଆପଣଙ୍କର ଫୁଲ ଗଛ, ଫଳ ଗଛ, ଆପଣଙ୍କର ପନିପରିବା, ସବୁଥିରେ ହିଁ ଲାଭ ହିଁ ଲାଭ ପାଇବେ। ଅର୍ଗାନିକ୍ ଖତ ଦେଇ ଆପଣ ଅର୍ଗାନିକ୍ ପନିପରିବା ସବୁ ହିଁ ତୋଳି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ ଫ୍ରେଣ୍ଡସ୍, ଜୟ ଶ୍ରୀରାମ। ରହୁଛି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।